ପୁଣି ଜଣେ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ବଲାଙ୍ଗୀରର ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଲାଙ୍ଗୀର ସୁଦପଡ଼ା ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ରୁଚିସ୍ମିତା ଜଣେ ଲୋକପ୍ରିୟ ଆଲବମ୍ ଅଭିନେତ୍ରୀ। ଅନେକ ସମ୍ବଲପୁରୀ ଗୀତରେ ସେ ଅଭିନୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଲବମ୍ ଅଭିନେତ୍ରୀ ହେବା ସହ ସେ ଜଣେ କଣ୍ଠଶିଳ୍ପୀ ଭାବେ ବେଶ୍ ଆଦୃତି ଲାଭ କରିଥିଲେ। ଘଟଣା ଅନୁସାରେ ସେ ତାଙ୍କ ମାଙ୍କ ସହ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘର ପରିବାର ଲୋକଙ୍କ ସହ ମା ବାହାରକୁ ଯାଇଥିଲେ। ଘରକୁ ଫେରିବା ପରେ ଝୁଲନ୍ତା ଅବସ୍ଥାରେ ରୁଚିସ୍ମିତାଙ୍କ ମୃତଦେହ ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କ'ଣ କାରଣ ରହିଛି, ଏନେଇ ଛାନଭିନ କରୁଛି ପୋଲିସ। ବଲାଙ୍ଗୀରର ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଆତ୍ମହତ୍ୟା କରିଥିବା ଜଣାପଡ଼ିଥିବା ବେଳେ ତେବେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ଏହି ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି ନା ଅନ୍ୟ କିଛି କାରଣ ରହିଛି, ଏନେଇ ପୋଲିସ ଛାନଭିନ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କହି ହେଉନାହିଁ। ତେବେ ଯଦି ଦେଖିବା, ନିକଟରେ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯେତେବେଳେ ବାରମ୍ବାର ସଚେତନ କରାଯାଉଛି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ସାମ୍ନା କରିବା ପାଇଁ ଯେତେବେଳେ ଅନେକ ପରାମର୍ଶ ଦିଆଯାଉଛି, କିନ୍ତୁ ତାପରେ ମଧ୍ୟ କେଉଁଠି ନା କେଉଁଠି ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ନିକଟରେ ମଧ୍ୟ ଦେଖିଥିଲେ ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା, ପୁଣି କାରଣ ଥିଲା ପ୍ରେମ କାହାଣୀ। କିନ୍ତୁ ଏସବୁ ଭିତରେ ସେ ଘଟଣାକୁ ଦିନ କେଇଟା ଯାଇନି, ପୁଣି ଥରେ ଆଉ ଜଣେ ସେଲିବ୍ରିଟି ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି, ଯେତେବେଳେ ବଲାଙ୍ଗୀରର ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ଝୁଲନ୍ତା ମୃତଦେହ ଘରୁ ମିଳିଛି। ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି, କିନ୍ତୁ କେଉଁ କାରଣ ପାଇଁ ସେଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରର ଜଣେ ଜଣାଶୁଣା ଆଲବମ୍ ଅଭିନେତ୍ରୀ ହେଉଛନ୍ତି ରୁଚିସ୍ମିତା। ତେବେ କାହିଁକି ରୁଚିସ୍ମିତା ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ଯୋଉ ପାରିପାର୍ଶ୍ୱିକ ଘଟଣାକୁ ଦେଖିଲେ ତ ନିଶ୍ଚିତ ଭାବରେ ତାହା ଆତ୍ମହତ୍ୟା ପରି ଜଣା ପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କରୁଛି ପୋଲିସ ତରଫରୁ ଯେ କଣ ପାଇଁ ସେ ଆତ୍ମହତ୍ୟା କଲେ, ସେଟା ପୁଣି ତାଙ୍କ ଘରେ କେହି ଉପସ୍ଥିତ ନଥିବା ସମୟରେ ସେ କାହିଁକି ଆତ୍ମହତ୍ୟା କଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଛି। ଏବଂ ସବୁଠୁ ବଡ ଜିନିଷ ହେଲା, କାଳେ ତାଙ୍କର ମୋବାଇଲରେ କିଛି ରହିଛି କି, ମୋବାଇଲ ଯାଞ୍ଚ କଲା ପରେ ପୋଲିସ ଅଧିକ କିଛି ସୁରାଗ ପାଇବ ବୋଲି ଆଶା କରାଯାଉଛି। ଅନ୍ୟ ପକ୍ଷରେ ଯେତେବେଳେ ସେ ଗୋଟେ ମାନେ ପଶ୍ଚିମ ଓଡିଶାର ସମ୍ବଲପୁରୀ ଜଗତରେ ଗୋଟେ ଜଣାଶୁଣା ଅଭିନେତ୍ରୀ ଥିଲେ, ସେ ଦେଖିବାକୁ ଖୁବ ଆକର୍ଷଣୀୟ ଥିଲେ ମଧ୍ୟ ଏବଂ ଲୋକ ମଧ୍ୟ ତାଙ୍କୁ ତାଙ୍କର ବହୁତ ପ୍ରଶଂସକ ଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ସବୁଠୁ ବଡ ଜିନିଷ ହେଲା, ଯେତିକି ସାମାଜିକ କାମ ଥାଏ, କୌଣସି ରକ୍ତଦାନ ଶିବିର ହେଲା କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ହେଲା, ସେହି ସମୟରେ କମ ବୟସ ହେଇଥିଲେ ମଧ୍ୟ ସୁଚିସ୍ମିତା ସେଇଠିକୁ ପହଞ୍ଚିକି ସେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି ବିଭିନ୍ନ ସମୟରେ। ବିଭିନ୍ନ ଆପଣ ଦେଖନ୍ତୁ, କରୋନା ସମୟରେ ସେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଥିଲା ଲୋକଙ୍କୁ ସେବା କରିବାକୁ। ତ ନିଶ୍ଚିତ ଭାବରେ ଗୋଟେ ଅଭିନେତ୍ରୀ ପୁଣି ଲୋକଙ୍କ ସହିତ ମିଶୁଥିବା ଜଣେ ମହିଳା ବା ଜଣେ ଝିଅ ଥିଲେ, ଯିଏକି ତାଙ୍କୁ ନେଇକି ସାଧାରଣ ବର୍ଗରେ ବା ଲୋକଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଛି। ଅନ୍ୟପକ୍ଷରେ ଯେତେବେଳେ ଗତକାଲି ଯଦି ଘଟଣାଟି ଦେଖିବା, ତାଙ୍କ ପରିବାର ଲୋକେ, ସେ ଏବଂ ତାଙ୍କ ମା ଗୋଟେ ଭଡା ଘର ନେଇକି ବଲାଙ୍ଗୀର ତାଲପାଲିପଡା ରହୁଥିଲେ ଏବଂ ତାଙ୍କ ମାମୁଁ ଘର ବଲାଙ୍ଗୀର ସୁଦପଡା ଠାରେ ଥିଲା। ତ ଯେତେବେଳେ ମା ଏବଂ ମାମୁଁ ଘର ଲୋକ ମିଶିକି ଗୋଟେ କୌଣସି ସାମାଜିକ, ପାରିବାରିକ ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ବାହାରକୁ ଯାଇଥିଲେ, ସେମାନେ ଫେରିଲା ବେଳକୁ ଦେଖିଥିଲେ ଯେ ଘରର ଭିତର ପଟୁ କବାଟ ବନ୍ଦ ଥିଲା। ଯେତେ କବାଟ ଖୋଲିଲା ପାଇଁ ଚେଷ୍ଟା କଲେ ମଧ୍ୟ କବାଟ ଖୋଲି ନଥିଲା। ପଛରେ ଯେତେବେଳେ ଦେଖାଗଲା ଯେ ସେ ଭିତରେ ସୁଚିସ୍ମିତା ଗୋଟେ ଶାଢୀରେ ବେକରେ ଫାଶୀ ଲଗେଇ ସେ ଫ୍ୟାନରେ ଝୁଲି ପଡିଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଆସିକି ତାଙ୍କ ଶବକୁ ନେଇଥିଲା। ଯେହେତୁ ରାତି ହେଇଯାଇଥିଲା, ଶବ ବ୍ୟବଚ୍ଛେଦ କରାଯାଇନଥିଲା, ତାକୁ ମର୍ଗରେ ରଖାଯାଇଥିଲା ଏବଂ ଆଜି ବୋଧେ ତାଙ୍କ ଶବ ବ୍ୟବଚ୍ଛେଦ ହେବ। ତାପରେ ଜଣା ପଡିବ ଯେ ପ୍ରକୃତ ତଦନ୍ତ ପରେ ପ୍ରକୃତ କାରଣ କଣ ଥିଲା।
ଆପଣ ସୂଚନା ଦେଉଛନ୍ତି ଯେ ଆଜି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ, କିନ୍ତୁ ରୁଚିସ୍ମିତାଙ୍କ ପରିବାର ଲୋକେ କଣ କହୁଛନ୍ତି ଏ ବାବଦରେ? ସେ ଏଥିପାଇଁ କୋଉ କାରଣ ରହିଥାଇପାରେ ବୋଲି ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମେ କହିବା, ରୁଚିସ୍ମିତାଙ୍କର ମା ଏବଂ ମାମୁଁ ଘର ଲୋକେ ସେମାନେ ବର୍ତ୍ତମାନ ଶକରେ ଅଛନ୍ତି ବା ଯଦି କହିବା ବହୁତ ଦୁଃଖରେ ଅଛନ୍ତି।
ସେମାନେ ଭାବି ବି ପାରୁନାହାନ୍ତି, କାରଣ ତାଙ୍କ ଝିଅ ଥିଲା ବେଶ ଖୁସ ମିଜାଜ ଏବଂ ସମସ୍ତଙ୍କ ସାଙ୍ଗରେ ସେ ମିଳିମିଶି ରହୁଥିଲେ। ତ ନିଶ୍ଚିତ ଭାବରେ ପରିବାର ଲୋକେ ଏ ବିଷୟରେ ମାନେ ସେମାନେ ଭାବି ପାରୁନାହାନ୍ତି ଯେ କାରଣ କଣ ଥିବ, କଣ ଥାଇପାରେ। କିନ୍ତୁ ତାଙ୍କ ମାଙ୍କ କହିବା ଅନୁସାରେ ବା ଯାହା ସୂଚନା ମିଳୁଛି ଯେ କେବେ କେବେ ସୁଚିସ୍ମିତା ରାଗି ଯାଆନ୍ତି, ବିନା ମାନେ କୌଣସି ନା କୌଣସି କାରଣକୁ କେବେ କେବେ ପାଟିତୁଣ୍ଡ କରନ୍ତି, କିନ୍ତୁ ଆତ୍ମହତ୍ୟା କରିଲା ବୋଲି କୌଣସି ପରିସ୍ଥିତି ନଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ବର୍ତ୍ତମାନ ତଦନ୍ତ ଜରୁରୀ, କାରଣ ବହୁ ପ୍ରଶଂସକ ମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କଣ କାରଣ ହେଇଥାଇପାରେ, କାହିଁକି ସେ ଆତ୍ମହତ୍ୟା କଲେ, କାଳେ କିଏ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲା କି, କାରଣ ସେ ମଧ୍ୟ ଗୋଟେ ଗ୍ଲେମର ଦୁନିଆରେ ବା ଯଦି କହିବା ଲୋକଙ୍କ ପ୍ରଶଂସକଙ୍କ ଗହଳିରେ ସମ୍ବଲପୁରୀ ଆଲବମରେ କାମ କରୁଥିଲେ। ତ ନିଶ୍ଚିତ ଭାବରେ ଏଇ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କଲା ପରେ ପ୍ରକୃତ ଘଟଣାଟି କଣ ଅଛି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ତ ଜ୍ୟୋତ୍ସ୍ନାରାଣୀ, ଆଉ ଗୋଟିଏ କଥା ଆମେ ସନ୍ଦେହ କରିପାରିବା କି ଯେ ରୁଚିସ୍ମିତାଙ୍କ କଥା ଯଦି ଆମେ ଦେଖିବା, ତାଙ୍କ କ୍ଷେତ୍ରରେ ଯେ ଜଣେ ନେମ୍ ପାଉଛି, ଫେମ୍ ପାଉଛି, ତାପରେ ମଧ୍ୟ କାହିଁକି ସେ ଆତ୍ମହତ୍ୟା ଭଳି ଗୋଟେ ବାଟ ଆପଣାଇବ? ହୁଏତ ତାଙ୍କ ଜୀବନରେ ସେମିତି କିଛି ଦୁଃଖ ଯନ୍ତ୍ରଣା ରହିଯାଇଛି, ସେ ଯାହା କାହା ଆଗରେ ପରିପ୍ରକାଶ କରିପାରିନାହାନ୍ତି ଏବଂ ଆତ୍ମହତ୍ୟା ଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ଯଦି ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର କୌଣସି ନା କୌଣସି ଜିନିଷରେ ବହୁ ପରିମାଣରେ ସେ ଆଘାତ ପାଇଛି ବା କୌଣସି ଜିନିଷ ତାକୁ ବହୁ ପରିମାଣରେ ଆଘାତ ଦେଇଛି, ଯାହା ଫଳରେ ସେ ସେଥିପାଇଁ ଆତ୍ମହତ୍ୟା କରିছে। ତ ନିଶ୍ଚିତ ଏହା ତଦନ୍ତ ପରେ ଜଣା ପଡିବ ଯେ କଣ ରହିଥିଲା ଘଟଣା, କଣ ପାଇଁ ସେ ଏହି ଆତ୍ମହତ୍ୟା ଭଳି ଗୋଟେ ରାସ୍ତା ବାଛି ନେଇଥିଲେ, ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି, କିମ୍ବା ସେ କୌଣସି ପ୍ରେମରେ ଧୋକା ଖାଇଥିଲେ, କିମ୍ବା ତାଙ୍କ ମନରେ କଣ ଦୁଃଖ ରହିଥିଲା କି, ଏଇ ସବୁ ଦିଗ ତଦନ୍ତ ପରେ ଜଣାଯିବ, କିମ୍ବା ପରିବାରର ଲୋକେ ଯଦି କିଛି ଅଧିକ କହିବେ ତାହେଲେ ଯେ ଜଣା ପଡିବ ଯେ ପ୍ରକୃତରେ ଘଟଣାଟି କଣ ହେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପରିବାର ଲୋକ ତରଫରୁ କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ ସେଭଳି। ଏବଂ ପୋଲିସ ଯେହେତୁ ପ୍ରାରମ୍ଭିକ ମାନେ ଶବ ବ୍ୟବଚ୍ଛେଦ ହେଇନି, ପ୍ରାରମ୍ଭିକ ତଦନ୍ତ ଚାଲିଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଆଗାମୀ ସମୟରେ ପ୍ରକୃତ ଘଟଣାଟି ଆଗକୁ ଆସିବ ଏବଂ କଣ ପାଇଁ ସେ ଆତ୍ମହତ୍ୟା କରିଥିଲେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯେ ତାଙ୍କର ହଜାର ହଜାର ମାତ୍ରାରେ ପ୍ରଶଂସକ ଥିଲେ ଏବଂ ପ୍ରଶଂସକ ମାନେ ମଧ୍ୟ
ନିହାତି ରୂପେ ଜ୍ୟୋତ୍ସ୍ନା, ଏ ଘଟଣାର ତଦନ୍ତ ହେବା ପରେ ହିଁ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।
ସାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।